ଆଜି ଦୁଇଟି ଭିତ୍ତି ସ୍ଥାପନା କରାଯାଇଛି। ଗୋଟେ ଏକ ମଲ୍ଟି ଡିସିପ୍ଲିନାରୀ କମ୍ୟୁନିଟି ହଲ୍ କୁସୁମକାନି ଆଉ ଆମର ରାମପୁରର ବର୍ଡ଼ରରେ ତାର ଶୁଭ ଦିଆହେଇଛି। ସେଟା ହାରାହାରି 2,90,000 ଟଙ୍କା ବିନିଯୋଗରେ 300 ଲୋକ ଯେମିତି ଗୋଟେ ବିବାହ ବରପନ ହଉ, କୌଣସି ପ୍ରକାର କାର୍ଯ୍ୟକ୍ରମ ହଉ, ସେଥିରେ ବସିକରି ସେଟାକୁ ବ୍ୟବହାର କରିପାରିବେ, ତା ପାଇଁ ଦିଆହେଇଛି। ଆଉ ଦ୍ୱିତୀୟ, ଏଇଠୁ ବରପଦରରୁ ବନେଇମୁଣ୍ଡା ଦେଇ ବାଘମୁଡ଼ ପର୍ଯ୍ୟନ୍ତ 9 କୋଟି 6 ଲକ୍ଷ ଟଙ୍କା ବିନିଯୋଗରେ ଏ ରାସ୍ତା ର ଯେଉଁ ଅପଗ୍ରେଡେସନର ବ୍ୟବସ୍ଥା ରଖାଯାଇଛି। ଏଥିରେ ଆମେ ଅନୁରୋଧ କରିଛୁ, ଯେଉଁ ବକ୍ସ କଲଭର୍ଟ ଗା ଯେନେ ହେବ, ଯେଉଁଠି ପୁରୁଣା ହ୍ୟୁମ୍ ପାଇପ୍ ପୁଲିଗା ଅଛି, ସେ ହ୍ୟୁମ୍ ପାଇପ୍ ପୁଲିକୁ ନ ଭାଙ୍ଗି କରି ବକ୍ସ କଲଭର୍ଟସ୍ ଅଲଗା ହିସାବରେ କରି କରି, ଯେମିତି ଆମେ ଦେଖିଛୁ ବରପଦର ରାସ୍ତାରେ ପାଟନାଗଡ଼ରୁ ବରପଦର ଆସିଲା ବେଳେ ମାୟାବତୀରେ ଯେମିତି ସଟର ଗା ଦେଇକରି ସେ ହ୍ୟୁମ୍ ପାଇପ୍ କଲଭର୍ଟ ମାନଙ୍କୁ ପାଣି ଅଟକେଇବାର ବ୍ୟବସ୍ଥା କରାଯାଇଛି, ସେମିତି ସେ ବ୍ୟବସ୍ଥା କରିଦେଲେ ସେନେ ଚାଷୀମାନେ ବି ପାଣି ଉଠେଇକରି ଉପକୃତ ହେଇପାରିବେ। ତ ସେ ଆଉ ଯେଉଁ ସମୟ ସୀମା ଭିତରେ ଏଇ କାର୍ଯ୍ୟକୁ କରିବା ଦରକାର, କ୍ୱାଲିଟିକୁ ଠିକ୍ ହିସାବରେ ଯେବେ କାମ ଚାଲିଥିବ, ଯଦି କୌଣସି ପ୍ରକାର କ୍ୱାଲିଟି ହଲକା ଆକାରରେ ହେଉଥିବ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବି ଆଉ ଗାଁ ଲୋକମାନଙ୍କୁ ବି କହିଛି କି ସେମାନେ ଧ୍ୟାନ ରଖିବେ, ଆମକୁ ସେ ସମୟରେ ହିଁ ଆମ ଦୃଷ୍ଟିକୁ ଆଣିବେ। ଖାଲି ସେତିକି ନାହିଁ, ଯେଉଁ ଗାଁ ଭିତରୁ ଯିବ, ପାଣିର ଡ୍ରେନେଜ୍ ବି ଠିକ୍ ହିସାବରେ ଯେମିତି ହେବ, ଅଟକି କରି ରହିବ ନାହିଁ, ପାଣି ନିଷ୍କାସନ ଠିକ୍ ହିସାବରେ ହେଇପାରିବ, ତା ପାଇଁ ବି ବ୍ୟବସ୍ଥା କରାଯାଉ ଠିକ୍ ହିସାବରେ। ଏଇ ପରାମର୍ଶ ମୁଁ ବିଭାଗର ଯନ୍ତ୍ରୀମାନଙ୍କୁ ଦେଇଛି।